49 ନମ୍ବର ଜାତୀୟ ରାଜପଥ ଦେବଗଡ଼ ଭୁକାବେଡ଼ାଠାରେ ଥିବା ପଥପ୍ରାନ୍ତ ସୁବିଧା କେନ୍ଦ୍ର। ଯାତ୍ରୀଙ୍କ ସୁବିଧା ପାଇଁ ଏହାର ନିର୍ମାଣ କରାଯାଇଥିଲା। ହେଲେ ଏହା ଏବେ ମଦୁଆ ନିଶାଡ଼ିଙ୍କର ଭୂସ୍ୱର୍ଗ ହୋଇଛି। ମଦ ବୋତଲ ଚଟାଣ ଉପରେ ପଡ଼ିଛି, ବେସିନ୍ ଭାଙ୍ଗିଗଲାଣି, ଶୌଚାଳୟର ବି ସମାନ ଅବସ୍ଥା। ପଥପ୍ରାନ୍ତ କେନ୍ଦ୍ରଟି ଏକ ଭଗ୍ନ ସ୍ତୂପ ପରି ମନେ ହେଉଛି। ଅଧିକାଂଶ ସାମଗ୍ରୀ ଚୋରି ହୋଇଯାଇଥିବା ନେଇ ଅଭିଯୋଗ ହୋଇଛି। ପରିତ୍ୟକ୍ତ ପଥପ୍ରାନ୍ତ କେନ୍ଦ୍ର ନିର୍ମାଣ ହେଲା ଯାତ୍ରୀଙ୍କ ଉଦ୍ଦେଶ୍ୟରେ, ଲାଗିଛି ମଦୁଆଙ୍କ କାମରେ। ଗତ ସରକାର ସମୟରେ 2016-17ରେ ପୂର୍ତ୍ତ ବିଭାଗ ପକ୍ଷରୁ 34,44,446 ଟଙ୍କା ବ୍ୟୟରେ ଏହାର ନିର୍ମାଣ କରାଯାଇଥିଲା। ଯାତ୍ରୀଙ୍କ ପାଇଁ ଏଠାରେ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ହେଲେ ବିଭାଗୀୟ ବାବୁଙ୍କ ଅପାରଗତା ପାଇଁ ଏ କେନ୍ଦ୍ର ଆଜି ଖତ ଖାଉଛି।
ଜାତୀୟ ରାଜପଥରେ ଯାଉଥିବା ପ୍ରତ୍ୟେକ ଲୋକ ଏଠି ପଶିପାରିବେ ଏବଂ ଏଠି ପିଇବା ପାଣିର ବ୍ୟବସ୍ଥା ଥିଲା, ଏଠି ଆପଣଙ୍କର ଶୌଚାଳୟ ବ୍ୟବସ୍ଥା ଥିଲା, ଆପଣଙ୍କର ରେଷ୍ଟ ନେଇପାରିବେ, ଗାଡ଼ି ମଟର ରଖିପାରିବେ, ସବୁ ବ୍ୟବସ୍ଥା ଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ବର୍ତ୍ତମାନ ଏଠି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ ଏବଂ ଦୁଃଖ ବି ଲାଗିବ ଯେ ଏଠି ବର୍ତ୍ତମାନ ଶହ ଶହ ମଦ ବୋତଲ ପଡ଼ିଛି, ଏଠି ନାନା ପ୍ରକାର ଅସାମାଜିକ କାମ ଚାଲିଛି।
ଯେଉଁଟା ଅଛି ପଥପ୍ରାନ୍ତ, ସେଠି କବାଟ ନାହିଁ, ଝରକା ନାହିଁ, କିଛି ନାହିଁ, କିଛି ସୁବିଧା ନାହିଁ, ଆପଣ ଦେଖିପାରୁଥିବେ। ତାପରେ ଜିନିଷ ଏଠି ସବୁ ମଦ ଗଞ୍ଜେଇ ବେପାର ସବୁ ଚାଲିଛି ବସିକିନା। ତା ଭଲ ହଉ ପୁଣି।
ଲୋକ ସୁବିଧା ପାଇବେ।
ଲୋକ ସୁବିଧା ପାଇବେ।
2018ରେ ଏହା ଲୋକାର୍ପିତ ହେବା ପରେ ଏକ ସଂସ୍ଥାକୁ ପରିଚାଳନା ଦାୟିତ୍ୱ ଦିଆଯାଇଥିଲା। ପରେ 2024ରେ ଜିଲ୍ଲା ମିଶନ ଶକ୍ତି ଜରିଆରେ ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନକୁ ଏହାର ଦାୟିତ୍ୱ ହସ୍ତାନ୍ତର କରାଗଲା। ହେଲେ 5 ମାସ ପରିଚାଳନା କରିବା ପରେ ସରକାରୀ ସ୍ତରରେ କୌଣସି ସହାୟତା ମିଳିଲା ନାହିଁ। ବାରମ୍ବାର ପୂର୍ତ୍ତ ବିଭାଗକୁ ଜଣାଇବା ସତ୍ତ୍ୱେ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନ ନିଆଯିବାରୁ ଆଜି ଏହା ବିପର୍ଯ୍ୟସ୍ତ ହୋଇପଡ଼ିଛି।
ଯାତ୍ରୀମାନଙ୍କ ପାଇଁ ପାନୀୟ ଜଳ ଏବଂ ରହିବା ପାଇଁ ସୁବିଧା ଏବଂ ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ ଚାଲିଥିଲା ଠିକ୍ ହିସାବରେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି କିଛି ଦିନ ହେଲା ସେ ଜାଗା ଗୋଟେ ଅରାଜକ ତତ୍ତ୍ୱ ଭାବରେ ଗଢ଼ି ଉଠିଛି। ଆଉ ଯେଉଁ ଖାଦ୍ୟ ପାନୀୟ ବ୍ୟବସ୍ଥା ବି ବର୍ତ୍ତମାନ ନାହିଁ, ଆଉ ଝରକା କବାଟ ବର୍ତ୍ତମାନ ଭାଙ୍ଗିଗଲାଣି, ଆଉ ମଦ ବୋତଲ ବି ପଡ଼ିଛି। ଏଠୁ ଦୁର୍ଭାଗ୍ୟ ପରିସ୍ଥିତି କ'ଣ?
କେମିତି କାହାକୁ ଦିଆଯାଇଥିଲା, କାହାକୁ ହସ୍ତାନ୍ତର କରାଯାଇଥିଲା, କେବେ ତିଆରି ହେଲା, ଏ ସମୟ ବାବଦରେ ମୁଁ CDO, ଉପଜିଲ୍ଲାପାଳ ତଥା DPM mission ଶକ୍ତି ଏବଂ ଟୁରିଷ୍ଟ ଅଫିସରକୁ ନେଇକି ଖୁବ୍ ଶୀଘ୍ର ଗୋଟେ ମିଟିଂ କରିବୁ। ମିଟିଂ କଲା ପରେ ତା ସବିଶେଷ ଜାଣି କି ପ୍ରକାର ପ୍ରତିକାର କରାଯାଇପାରିବ, ଦରକାର ପଡ଼ିଲେ ଟୁରିଜିମ୍ ଡିପାର୍ଟମେଣ୍ଟକୁ ମଧ୍ୟ ସହାୟତା ମାଗିବୁ।
ଯଦି ପୂର୍ତ୍ତ ବିଭାଗ ଏଥିପ୍ରତି ଗୁରୁତ୍ୱ ପ୍ରଦାନ କରିଥାନ୍ତା, ତାହେଲେ ବୋଧହୁଏ ଏହା ଏଭଳି ଭଗ୍ନସ୍ତୂପରେ ପରିଣତ ହୋଇନଥାନ୍ତା, ଆଉ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିନଥାନ୍ତା। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।